Hi, hello, good morning, namaskar. This is Rakesh sir and welcome to Physics Solution RK. ତ ପିଲାମାନେ, ଆଜି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ର ଲେକ୍ଚର ନମ୍ବର 2ରେ ଅଛନ୍ତି। ଆମେ ୟା ପୂର୍ବ କ୍ଲାସ୍ ଲେକ୍ଚର ନମ୍ବର 1ରେ ଡିସ୍କସନ୍ କରିଥିଲେ ଯେ ଇଲେକ୍ଟ୍ରିକ୍ ଚାର୍ଜ କହିଲେ କ'ଣ, ତାର କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ଡେଫିନେସନ୍ ମଧ୍ୟ ପଢ଼ିଥିଲେ ଆଉ ତାର କିଛି ୟୁନିଟ୍ କନଭର୍ସନ୍ ମଧ୍ୟ ପଢ଼ିଥିଲେ। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି କ'ଣ ନା ଆଜି ଆମେ ମେଥଡ଼ ଅଫ୍ ଚାର୍ଜ ଟ୍ରାନ୍ସଫର କେମିତି ହୁଏ, ମାନେ ଚାର୍ଜଟା ଆକ୍ଚୁଆଲି କେମିତି ଗୋଟିଏ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଟ୍ରାନ୍ସଫର ହୁଏ, କ'ଣ କ'ଣ ସବୁ ଭାରିୟସ୍ ମେଥଡ଼ ଅଛି, ଆମେ ସେ ବିଷୟରେ ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ଆଗକୁ ପସନ୍ଦ ଲାଗୁଥିବ। ଆଉ ଏମିତି ଓଡ଼ିଆ ଲାଙ୍ଗୁଏଜ ଭିଡ଼ିଓ ଦେଖିବା ପାଇଁ ହେଲେ ନିହାତି ରୂପେ ଆମକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର ମଧ୍ୟ ପ୍ଲାନ୍ କର, ଯେମିତିକି ତୁମର ସବୁ ସାଙ୍ଗସାଥିମାନେ ଏମିତି ଓଡ଼ିଆ ଲାଙ୍ଗୁଏଜର ସମସ୍ତ ବେନିଫିଟ୍ସ ପାଇପାରିବେ। ତ ଠିକ୍ ଅଛି, ଆମେ ଆଜି ଇଲେକ୍ଟ୍ରୋଷ୍ଟାଟିକ୍ର ଲେକ୍ଚର ନମ୍ବର 2କୁ ଯିବା। ତ ଦେଖ ପିଲାମାନେ, ଏଇ ଯେଉଁ ଚାର୍ଜଟା ଆମର ଟ୍ରାନ୍ସଫର ହେଉଛି, ଆକ୍ଚୁଆଲି ଚାର୍ଜଟି ଭାରିୟସ୍ ମେଥଡ଼ ଟ୍ରାନ୍ସଫର ହୁଏ। ଆମେ ଆଜି ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ସିମ୍ପଲ୍ କଥା ନା ମେଥଡ଼ ଅଫ୍ ଚାର୍ଜ ଟ୍ରାନ୍ସଫର। ଦେଖ ପିଲାମାନେ, methods of charge transfer, ଚାର୍ଜଟା ଆମର କେମିତି ଡିଫରେଣ୍ଟ ମେଥଡ଼ରେ ଟ୍ରାନ୍ସଫର ହୁଏ, ଆମେ ସେ ବିଷୟରେ ଡିସ୍କସନ୍ କରିବା। There are three methods. First method ନାମ ପିଲାମାନେ କ'ଣ ହେଉଛି ନା method of friction. Method of friction. କାଲି ୟା ବିଷୟରେ ପିଲାମାନେ ଆମେ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ଦେଇଥିଲେ ଯେ ଯେତେବେଳେ ଗୋଟେ ପେନ୍କୁ ଆମେ ଚୋଟି ସହିତ ରବ୍ କରୁଥିଲେ, ସେ କ'ଣ କରୁଥିଲା ନା କିଛି ଲାଇଟର ଅବଜେକ୍ଟକୁ ନିଜ ଆଡ଼କୁ ଆକର୍ଷିତ କରୁଥିଲା। ଆଉ ଏଇଟାକୁ ଆମେ କହୁଥିଲେ କ'ଣ ନା କିଛି ଚାର୍ଜ ଡେଭଲପ୍ ହେଉଛି ଆଉ ସେଇ ଜାଗାରେ ଚାର୍ଜଟା ରେଷ୍ଟ ଅବସ୍ଥା ରହିଲା। ତ ମୋ କଥା ହେଉଛି, ଯେତେବେଳେ ଦୁଇଟା ଇନ୍ସୁଲେଟିଂ ବଡ଼ିକୁ ତୁମେ ରବ୍ କରୁଛ, ଯାହାଫଳରେ କି କିଛି ଚାର୍ଜ ଗୋଟିଏ ବଡ଼ିରୁ ଆଉ ଗୋଟିଏ ବଡ଼ିକୁ ଟ୍ରାନ୍ସଫର ହେବ, ଆମେ ସେହି ମେଥଡ଼କୁ କହିବା କ'ଣ ନା method of friction. Simple friction ମାନେ ଘର୍ଷଣ। ଯେତେବେଳେ କିନ୍ତୁ ଧ୍ୟାନ ଦେବାର ଅଛି ଆମକୁ, ଏଇ ଜାଗାରେ ଦୁଇଟା ଇନ୍ସୁଲେଟିଂ ବଡ଼ିକୁ ରବ୍ କରିବାର ଅଛି। ତ ଯଦି ଦୁଇଟା ଇନ୍ସୁଲେଟିଂ ବଡ଼ିକୁ ରବ୍ କରିବ, ତାହେଲେ ଯାଇ କିଛି ଚାର୍ଜ ଗୋଟେ ବଡ଼ିକୁ ଆଉ ଗୋଟେ ବଡ଼ିକୁ ଟ୍ରାନ୍ସଫର ହେବ। ଆଉ ଏଇ ଜାଗାରେ ଯେଉଁ ଇଲେକ୍ଟ୍ରିସିଟି ଯେଉଁ ଡେଭଲପ୍ ହେଉଛି, ଏଇ ଇଲେକ୍ଟ୍ରିସିଟିକୁ ତୁମର ସିମ୍ପଲି ପିଲାମାନେ କ'ଣ କୁହାଯାଏ ନା ଫ୍ରିକ୍ସନାଲ ଇଲେକ୍ଟ୍ରିସିଟି। ମନ ଭିତରେ କ୍ୱେଶ୍ଚନ୍ ହୁଏ, ସାର୍, ଆପଣ ଆମକୁ ପ୍ରିଭିୟସ୍ ସେକ୍ସନରେ କହିଥିଲେ ଯେ ଇଲେକ୍ଟ୍ରନ୍ ଚାର୍ଜ ହେଉଛି -1.6 into 10 to the power -19 coulomb ଆଉ ପ୍ରୋଟନ୍ର ସେତିକି ହେଉଛି ପଜିଟିଭ୍ ଚାର୍ଜ। ତ ଯେଉଁଥିରେ ଯେତିକିଟା ଇଲେକ୍ଟ୍ରନ୍ସ ଅଛି, ଯଦି ସେତିକିଟା ପ୍ରୋଟନ୍ସ ଥାଏ, ତାହେଲେ ଆମେ ତାକୁ ନ୍ୟୁଟ୍ରାଲ ଚାର୍ଜ କହୁଥିଲେ। ଆଉ ଯଦି ଇଲେକ୍ଟ୍ରନ୍ ସଂଖ୍ୟାଟା ପ୍ରୋଟନ୍ ସଂଖ୍ୟାଠୁ ଅଧିକ ଅଛି, ଆମେ ତାକୁ ନେଗେଟିଭ୍ ଚାର୍ଜ କହିବା। କିନ୍ତୁ ଯଦି ଇଲେକ୍ଟ୍ରନ୍ ସଂଖ୍ୟାଟା ପ୍ରୋଟନ୍ ସଂଖ୍ୟାଠୁ କମ୍ ଥାଏ, ଆମେ ତାକୁ ପଜିଟିଭ୍ ଚାର୍ଜ କହିବା। ଠିକ୍ ଅଛି ସାର୍, କିନ୍ତୁ ଆପଣ ଏବେ ଯେଉଁ କହିଲେ ଯେ ଦୁଇଟା ଇନ୍ସୁଲେଟିଂ ବଡ଼ିକୁ ରବ୍ କରାଯିବ ଆଉ ସେହି ଜାଗାରେ ଚାର୍ଜ କିଛି ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ି ଟ୍ରାନ୍ସଫର ହେବ, ତାହେଲେ ସାର୍ ମନେ ଆପଣ ଆମେ କେମିତି ସାର୍ ଜାଣିବୁ ଯେ କେଉଁ ବଡ଼ିରୁ ଇଲେକ୍ଟ୍ରନ୍ ଗଲା, କିଏ ଇଲେକ୍ଟ୍ରନ୍ ଆକ୍ସେପ୍ଟ କଲା, ତାପରେ କିଏ ହେବ ପଜିଟିଭ୍ ଚାର୍ଜ, କିଏ ହେବ ନେଗେଟିଭ୍ ଚାର୍ଜ? ନୋ ଡାଉଟ୍ ଯେ ସାର୍, ଯିଏ ଇଲେକ୍ଟ୍ରନ୍କୁ ଲସ୍ କରୁଛି ସିଏ ହେବ ପଜିଟିଭ୍ ଚାର୍ଜ, ଆଉ ଯେଉଁ ବଡ଼ିଟା ଇଲେକ୍ଟ୍ରନ୍ସକୁ ଗେନ୍ କରିବ, ଯେ ନେଗେଟିଭ୍ ଚାର୍ଜକୁ ଆକ୍ୱାର୍ଡ କରିବ, ସିଏ ହେବ ନେଗେଟିଭ୍ ଚାର୍ଜ। ଲସ୍ କରିବ ଯେ ଇଲେକ୍ଟ୍ରନ୍ସ, ପଜିଟିଭ୍ ଚାର୍ଜ, ଯେ ଇଲେକ୍ଟ୍ରନ୍ ଗେନ୍ କରିବ, ନେଗେଟିଭ୍ ଚାର୍ଜ। ଠିକ୍ ଅଛି, କିନ୍ତୁ ସାର୍ ଆମେ କେମିତି ଜାଣିବୁ ଯେ କେଉଁ ବଡ଼ି ଇଲେକ୍ଟ୍ରନ୍ ଲସ୍ କରିବ, କିଏ ଇଲେକ୍ଟ୍ରନ୍ ଗେନ୍ କରିବ? ତାକୁ ପିଲା ଜାଣିବା ପାଇଁ ହେଲେ ତମକୁ ପଢ଼ିବାକୁ ପଡ଼ିବ ୱାର୍କ ଫଙ୍କସନ୍ କ'ଣ। ପିଲାମାନେ, ସେଇ ୱାର୍କ ଫଙ୍କସନ୍ଟି ଟିକେ ଧ୍ୟାନ ଦିଅ। ଦେଖ ପିଲାମାନେ, ସିମ୍ପଲ୍ କଥା, ୱାର୍କ ଫଙ୍କସନ୍ଟି କ'ଣ ନା ପିଲାମାନେ, ୱାର୍କ ଫଙ୍କସନ୍ କହିଲେ କ'ଣ? ସିମ୍ପଲ୍ ମୋ ପାଖରେ ପିଲେ ଗୋଟେ ଦେଖ, ଗୋଟେ ଅବଜେକ୍ଟ ଅଛି, ଗୋଟେ ମେଟାଲ୍ସଟେ ଅଛି। ସିମ୍ପଲ୍ ମୋ ପାଖରେ ଗୋଟେ ମେଟାଲ୍ସଟେ ଅଛି। ଏଇ ମେଟାଲ୍ସ ଭିତରେ କେତେ ଗୁଡ଼ିଏ ଫ୍ରି ଇଲେକ୍ଟ୍ରନ୍ସ ଅଛି। ପିଲାମାନେ, ଫ୍ରି ଇଲେକ୍ଟ୍ରନ୍ସ ଆଉ ବାଉଣ୍ଡ ଇଲେକ୍ଟ୍ରନ୍ସ କହିଲେ କ'ଣ, ମୁଁ ଆରମ୍ଭରୁ କହି ରଖୁଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଇଲେକ୍ଟ୍ରନ୍ସ ଗୁଡ଼ାକ ନ୍ୟୁକ୍ଲିୟସ୍ ଚାରିପଟେ ଗୋଟେ ସାର୍କୁଲାର ପାଥ୍ ରିଭଲ୍ୟୁସନ୍ କରେ। ତା ପରବର୍ତ୍ତୀ ପର୍ଯ୍ୟାୟ ମଡର୍ଣ୍ଣ ଫିଜିକ୍ସ କହୁଛି ଏଲିପ୍ଟିକାଲ ପାଥ୍। ଠିକ୍ ଅଛି, ସେ ଯାହା ବି ହେଲା, ତ ଯଦି ଇଲେକ୍ଟ୍ରନ୍ସ ଆଉ ନ୍ୟୁକ୍ଲିୟସ୍ ଭିତରେ ଡିଷ୍ଟାନ୍ସଟା କମ୍ ରହୁଥିବ ଆଉ ଯେଉଁ ଇଲେକ୍ଟ୍ରନ୍ସ ଉପରେ ନ୍ୟୁକ୍ଲିୟସଟା ଫୋର୍ସ ପକାଇ ପାରୁଥିବ, ଯାହାଫଳରେ କି ଇଲେକ୍ଟ୍ରନ୍ସଟା ସବୁବେଳେ ତା ଚାରିପଟେ ରିଭଲ୍ଭ କରୁଥିବ, ଆମେ ତାକୁ ବାଉଣ୍ଡ ଇଲେକ୍ଟ୍ରନ୍ସ କହିବା। କିନ୍ତୁ ଯଦି ଇଲେକ୍ଟ୍ରନ୍ସ ଟୁ ନ୍ୟୁକ୍ଲିୟସର ଡିଷ୍ଟାନ୍ସଟା ବହୁତ ଅଧିକ ହେଇଯାଉଛି, ତାହେଲେ ନ୍ୟୁକ୍ଲିୟସଟା ସେହି ଇଲେକ୍ଟ୍ରନ୍ସ ଉପରେ ସେତେ ସଫିସିଏଣ୍ଟ ଫୋର୍ସ ପକାଇ ପାରେ ନାହିଁ। ଆଉ ଏବେ ସେହି ଇଲେକ୍ଟ୍ରନ୍ସ ଗୁଡ଼ାକ ମନ ଇଚ୍ଛା ଇଆଡ଼େ ସିଆଡ଼େ ମୁଭ୍ କରନ୍ତି। ଆଉ ସେହି ଇଲେକ୍ଟ୍ରନ୍ସ ଗୁଡ଼ାକ କେଉଁ ଇଲେକ୍ଟ୍ରନ୍ସ ପିଲାମାନଙ୍କୁ କୁହାଯାଏ ନା ଫ୍ରି ଇଲେକ୍ଟ୍ରନ୍ସ ବୋଲି କୁହାଯାଏ।
ଆଉ ଯେତେ ଅଧିକ ଫ୍ରି ଇଲେକ୍ଟ୍ରନ୍ସ ହେବ, ସେତେ ଅଧିକ ଆମର କରେଣ୍ଟ କନଷ୍ଟିଚ୍ୟୁଟ୍ ହେବ। ପ୍ରିଭିୟସ୍ କ୍ଲାସ୍ରେ କହିଥିଲେ ନା ଆମେ, rate of flow of charge is called as current ବୋଲି। ତ ଏଇଟା କେଉଁ ଇଲେକ୍ଟ୍ରନ୍ସ କି ନା ପିଲେ ଫ୍ରି ଇଲେକ୍ଟ୍ରନ୍ସ। ତାହେଲେ ଗୋଟେ ମେଟାଲ ବଡ଼ିରେ ମନେକର ଏମିତି କେତେ ଗୁଡ଼ିଏ ଫ୍ରି ଇଲେକ୍ଟ୍ରନ୍ସ ଅଛି, ଯିଏ ମନ ଯିଏ ଯୁଆଡ଼େ ମୁଭମେଣ୍ଟ ହେଇପାରିଲା। ପିଲାମାନେ ଦେଖ, କିଛି ଅଲ୍ ଡିରେକ୍ସନ୍ ମୁଭମେଣ୍ଟ ହେଇପାରୁଛି। ତ ମନେକର ୟା ବଡି ଉପରେ ମୁଁ କେତେ ଗୁଡ଼ିଏ କିଛି ଏନର୍ଜି ଆପ୍ଲାଏ କରୁଛି। ମନେକର ମୁଁ 18 ଜୁଲ୍ ପିଲେ ଏନର୍ଜି ଆପ୍ଲାଏ କଲି। ଯେତେବେଳେ ମୁଁ 18 ଜୁଲ୍ ଏନର୍ଜି ଆପ୍ଲାଏ କରୁଛି, ଏକ୍ସଟର୍ନାଲ ଏନର୍ଜି ଆପ୍ଲାଏ କରୁଛି, ମୁଁ ଦେଖିଲି ଯେ ଏଠୁ ଇଲେକ୍ଟ୍ରନ୍ସଟା ଏମିସନ୍ ହେଲା ନାହିଁ। ହେଠୁ କହିଲେ ଆଉ ଟିକେ ବଢ଼େଇ ଦେବି, କାଳେ ଏମିସନ୍ ହେଇଯିବ। ତାପରେ ହେଠୁ ମୁଁ heat and trial method 19 joule energy apply କଲି, ତଥାପି ଇଲେକ୍ଟ୍ରନ୍ସଟି ଏମିସନ୍ ହେଲା ନାହିଁ। କିନ୍ତୁ ଯେତେବେଳେ ମୁଁ ଆଉ ଟିକେ ବଢ଼େଇ ଦେଲି, ମୁଁ ଦେଖିଲି 20 ଜୁଲ୍ ଏନର୍ଜି ଆପ୍ଲାଏ କଲି, ମୁଁ ଦେଖିଲି ନା ସେହି ଜାଗାରେ ଇଲେକ୍ଟ୍ରନ୍ସଟା ଏମିସନ୍ ହେବା ଷ୍ଟାର୍ଟ କରିଦେଲା। ତାହେଲେ 20 ଜୁଲ୍ଟା ଏମିତି ଗୋଟେ ମିନିମମ୍ ଏନର୍ଜି ଯେଉଁଥିରେ କି ଇଲେକ୍ଟ୍ରନ୍ସଟା ଏମିସନ୍ କରୁଛି, ଇଲେକ୍ଟ୍ରନ୍ସ ଲିବରେଟ୍ ହେଉଛି, ଇଜେକ୍ଟେଡ୍ ହେଉଛି ମେଟାଲିକ୍ ବଡ଼ିରୁ। ଆଉ ଏଇ ପିଲେ ଏନର୍ଜିଟାକୁ, ଏଇ ମିନିମମ୍ ଏନର୍ଜି, ଯେଉଁ ସର୍ବନିମ୍ନ ଏନର୍ଜିରେ ଇଲେକ୍ଟ୍ରନ୍ସ ଗୁଡ଼ାକ ମେଟାଲିକ୍ ବଡ଼ିରୁ ଇଜେକ୍ଟେଡ୍ ହୁଅନ୍ତି, ରିମୁଭ୍ ହୁଅନ୍ତି, ଏମିଟେଡ୍ ହୁଅନ୍ତି, ତାକୁ ଆମେ କହିବା ୱାର୍କ ଫଙ୍କସନ୍। ତା ମାନେ ଏଇ ଜାଗାରେ ୱାର୍କ ଫଙ୍କସନ୍ କିଏ? 20 ଜୁଲ୍। କିନ୍ତୁ 21 ଜୁଲ୍ରେ ପିଲାମାନେ ହେବ, 21 ଜୁଲ୍ରେ ବି ହେବ, 22ରେ ବି ହେବ, ମାନେ 20ଟା କିନ୍ତୁ ସବୁଠୁ ମିନିମମ୍, ତା ତଳକୁ ହେଲେ ହେଉନି। ତା ମାନେ ଆମେ ଏବେ ୱାର୍କ ଫଙ୍କସନ୍ କ'ଣ ବୁଝିପାରିଲେ ଯେ ଯେଉଁ minimum amount of energy for which electrons are emitted from a metallic body is called as work function. ତାହେଲେ ଏବେ ୱାର୍କ ଫଙ୍କସନ୍ ତ ଆଇଡ଼ିଆ ଆସିଲା। ଏବେ ଆମେ ଦେଖିବା ଯେ କାହାକୁ କାହା ସହିତ ଘଷିଲେ କିଏ କେଉଁ ଚାର୍ଜ ହେବ, ତାମାନେ କିଏ ଇଲେକ୍ଟ୍ରନ୍ ଲସ୍ କରିବ, କିଏ ଇଲେକ୍ଟ୍ରନ୍ ଗେନ୍ କରିବ। ଦେଖ ପିଲାମାନେ, ତାକୁ ପଢ଼ିବା ପାଇଁ ତୁମକୁ ଗୋଟେ ସିରିଜଟା ମନେ ରଖିବାକୁ ପଡ଼ିବ, ଯାହା ନାଁଟା ପିଲାମାନେ ହେଲା ଚାର୍ଜିଂ ସିରିଜ୍। ତ ପିଲାମାନେ, ଚାର୍ଜିଂ ସିରିଜ୍ କହିଲେ କ'ଣ? ଦେଖ, ଗୋଟେ ସିରିଜଟେ ଜାପାନୀ ୱାର୍ଡ଼ ତୁମକୁ ଲାଗିବ ଗୋଟେ, ଆଉ ଗୋଟେ ଲାଗିବ ଗୋଟେ ଚାଇନିଜ୍ ୱାର୍ଡ଼ ଲାଗିବ ତୁମକୁ। କେନ୍ ପିଲାମାନେ ଦେଖ, ସେଣ୍ଟେନ୍ସଟି ମନେ ରଖିବ: ଫୁ ଫ୍ଲା ଗ୍ଲା ମି ଓସିକୋ ୱାର୍ମ ସୋରୁ ସେବନ। କହିବ ସାର୍, ଇଏ କ'ଣ? ଆମକୁ ତ ପୁରା ଜାପାନୀ ଲାଗୁଛି। ଫୁ ଫ୍ଲା ଗ୍ଲାମି ଓସିକୋ ୱାର୍ମ ସୁରୁ ସେବନ। ତ ପିଲାମାନେ, ଫୁ ଫ୍ଲା ଗ୍ଲାମି ଓସିକୋ ୱାର୍ମ ସୁରୁ ସେବନ, ଏଇ ସିରିଜଟା ମୁଁ କାହିଁକି ମନେ ରଖିବି? ଦେଖ ପିଲାମାନେ, ୟାର କିଛି ଫୁଲ୍ ଫର୍ମ ଅଛି। ଯେମିତି କ'ଣ ସେ ଫୁଲ୍ ଫର୍ମ ଗୁଡ଼ାକ? ଫୁ କହିଲେ ପିଲାମାନେ କ'ଣ? ତମେ ଆକୁ ଡିକ୍ସନାରୀ ମଧ୍ୟ ପିଲାମାନେ ସର୍ଚ୍ଚ ବି କରିପାରିବ, ମୁଁ ତୁମକୁ ନହେଲେ କହିବି ଦେଉଛି। ଫୁ କହିଲେ ପିଲାମାନେ ଫର୍, ଫର୍ କହିଲେ ପଶୁ ଲୋମ। ଫ୍ଲା କହିଲେ ପିଲାମାନେ କ'ଣ? ଫ୍ଲା କହିଲେ ଫ୍ଲାନେଲ, ମାନେ ରେଶମ ପିଲାମାନେ, ଫ୍ଲାନେଲ। ଗ୍ଲା କହିଲେ ଗ୍ଲାସ୍। MI କହିଲେ ମାଇକା। ମାଇକା ଗୋଟେ ପିଲା, ମାଇକା ପିଲେ ଓଡ଼ିଆ ମିନିଟା ଗୋଟେ ଅଭ୍ର, ଏଇଟା ଅଭ୍ର ପିଲେ ମାଇକା। ଓ ପିଲେ କହିଲେ ଓଲ୍, ଡବ୍ଲ୍ୟୁ ଓଲ୍। SI ପିଲେ କହିଲେ ସିଲିକନ୍, ସିଲିକନ୍। CU ପିଲାମାନେ କହିଲେ କଟନ, କଟନ। ଏଇ ଡବ୍ଲ୍ୟୁ କହିଲେ ପିଲାମାନେ ଓଡ୍। ଏ କହିଲେ ଅମ୍ବର। ଆର୍ କହିଲେ ରେଜିନ୍। ଏମ୍ କହିଲେ ମେଟାଲ। ସୋ କହିଲେ ସଲଫର। ରୋ କହିଲେ ରବର। ସେ କହିଲେ ସେଲୁଲଏଡ୍, ଗନ୍ଧକ ପିଲାମାନେ ଯୋଉଟା। ଏବନ୍ କହିଲେ ଇବୋନାଇଟ୍, ଇବୋନାଇଟ୍। ୟାକୁ ତୁମେ ଚାହିଁଲେ ଡିକ୍ସନାରୀ ସର୍ଚ୍ଚ କରିପାର। ଅମ୍ବର କହିଲେ ଗୋଟେ ଗଛର ଅଠାଳିଆ ପଦାର୍ଥଟେ। ରେଜିନ୍ କହିଲେ ଧୂଆଁ ଭଳିଆ ଗୋଟେ ଜିନିଷ ଗୋଟେ ପିଲେ। ତ ଏଇ ଯେଉଁ ମୁଁ ସିରିଜଟା ଲେଖିଲି ପିଲାମାନେ, ଏଇ ସିରିଜଟାକୁ ମୁଁ କେଉଁ ହିସାବରେ ଲେଖିଛି ନା increasing order of their work function, increasing order of their work function. ତାଙ୍କ ୱାର୍କ ଫଙ୍କସନ୍ଟା W0 ପିଲେ ସିମ୍ବଲ ୱାର୍କ ଫଙ୍କସନ୍ର, ତାଙ୍କ ୱାର୍କ ଫଙ୍କସନ୍ ବଢ଼ି ବଢ଼ି ଯିବା କ୍ରମରେ ମୁଁ ସଜାଇକି ଲେଖିଛି। ତା ମାନେ ମୁଁ ଯଦି କହିବି ଫର୍ ଆଉ ଫ୍ଲାନେଲ, ମାନେ ପିଲେ ଫର୍ ଆଉ ଗୋଟେ ଫ୍ଲାନେଲ, ଏମାନଙ୍କ ଭିତରୁ ପିଲେ ଅଧିକ ୱାର୍କ ଫଙ୍କସନ୍ କାହାର? ଇନକ୍ରିଜ୍ ମାନେ କାହାର ଅଧିକ ୱାର୍କ ଫଙ୍କସନ୍? ଫ୍ଲାନେଲର। ଯଦି ଫ୍ଲାନେଲର ଅଧିକ ୱାର୍କ ଫଙ୍କସନ୍ ହେଇଥିବ, ତାହେଲେ ଆମେ ଯେତେବେଳେ ଫର୍କୁ ଫ୍ଲାନେଲ ସହିତ ରବ୍ କରିବା, ମାନେ ଫର୍କୁ ଫ୍ଲାନେଲ ସହିତ ଘଷିବା, ସେତେବେଳେ କମ୍ ୱାର୍କ ଫଙ୍କସନ୍ କାହାର? ଫର୍ର। ଆଉ ଅଧିକ ୱାର୍କ ଫଙ୍କସନ୍ ପିଲାମାନେ କାହାର ନା ଫ୍ଲାନେଲର। ତା ମାନେ କେଉଁଠୁ ଇଲେକ୍ଟ୍ରନ୍ସଟା ଆଗ ଏମିସନ୍ ହେବ ନା ସାର୍, ଯାହାର ୱାର୍କ ଫଙ୍କସନ୍ କମ୍ ସେଠୁ ଆଗ ଇଲେକ୍ଟ୍ରନ୍ସ ଏମିସନ୍ ହେବ। ତା ମାନେ ଫର୍ ଇଲେକ୍ଟ୍ରନ୍ସ ଏମିସନ୍ ହେଲା। ଆଉ ଯେଉଁଠୁ ଇଲେକ୍ଟ୍ରନ୍ସ ଏମିସନ୍ ହୁଏ ତମର ସେଇ ବଟା କେଉଁ ବଡ଼ି ହେବ କି ନା ସାର୍, ଯିଏ ଇଲେକ୍ଟ୍ରନ୍ସ ଲସ୍ କରେ ସେ positive charge, sorry, negative positive charge. ତ ଯଦି ଫର୍ଟା ଇଲେକ୍ଟ୍ରନ୍ ଲସ୍ କରିବ, ସେହି ସମୟରେ ଫ୍ଲାନେଲଟା ସେ ଇଲେକ୍ଟ୍ରନ୍ ସବୁ ଗେନ୍ କରିବ।
ତା ମାନେ ଫର୍ଟି ମୋର ହେଲା ପଜିଟିଭ ଚାର୍ଜ, ହ୍ୱାଇଲ୍ ଫ୍ଲାନେଲଟି ହେଲା ମୋର ନେଗେଟିଭ ଚାର୍ଜ। ତା ମାନେ ଏଇ ସିରିଜକୁ ଯେହେତୁ increasing order of their work function ସଜା ହେଇଛି, ଯିଏ ଏଇ ସିରିଜରେ ଆଗ ଆସୁଛି ତାର ୱାର୍କ ଫଙ୍କସନ୍ କମ୍, ସିଏ ଇଲେକ୍ଟ୍ରନ୍ସ ଏମିଟ୍ କରିବ ଆଉ ସିଏ ନିଜେ ପଜିଟିଭ ହେଇଯିବ। ତାମାନେ ଏଇ ସିରିଜର ଯିଏ ଆଗ ଆସିବ ସିଏ ପଜିଟିଭ, ଯିଏ ପଛରେ ଆସିବ ସିଏ ନେଗେଟିଭ। ଗୋଟେ ବର୍ଷ କୋଶ୍ଚିନ୍ ପଡ଼ିଥିଲା ପିଲାମାନେ, କହିଲା when a glass rod is rubbed with cotton, ଯେତେବେଳେ ଗୋଟେ ଗ୍ଲାସ୍ ରଡ୍ଟେ କଟନ୍ ସହିତ ଘଷାଯିବ ସେତେବେଳେ ଗ୍ଲାସଟା କେଉଁ ଚାର୍ଜ ହେବ ରେ ବାବା ଆଉ କଟନ୍ଟା କେଉଁ ଚାର୍ଜ ହେବ ରେ ବାବା, ଏଇଠି କୁହ ନା। ସାର୍, ଆପଣ ଏବେ ସର୍ଟକଟ୍ ଆମକୁ କହିଦେଲେ ଯେ ଯିଏ ଆଗ ଆସିବ ସାର୍ ସେ ପଜିଟିଭ, ଯିଏ ପଛରେ ଆସିବ ସେ ନେଗେଟିଭ। ତ ସିଧାସଳଖ କଥା, ଆମେ ସାର୍ ସିରିଜକୁ ମନେ ରଖିଛୁ, ଆମେ ଭଲ ପିଲା, ଆମେ ସୁନ୍ଦର ପିଲା। ମାନେ ଫୋ ଫ୍ଲାଗ୍ଲା ଆମେ ଉସିକୁ ୱାର୍ମ ସୁରୁ ସେବନ ଆଗ ଆସୁଛି ଗ୍ଲାସ୍, ତାମାନେ ଗ୍ଲାସଟା ତୁମର କ'ଣ ହେଲା ନା ଗ୍ଲାସଟା ତୁମର ହେଲା ପଜିଟିଭ ଚାର୍ଜ, କଟନଟା ତୁମର କ'ଣ ହେଲା ପିଲେ ନେଗେଟିଭ ଚାର୍ଜ। କାହିଁକି? କାହିଁକି ନା ଗ୍ଲାସର ୱାର୍କ ଫଙ୍କସନ୍ କମ୍, ଇଏ ଇଲେକ୍ଟ୍ରନ୍ ଏମିସନ୍ କରିବ ଆଉ ଏ ସେତିକି ଇଲେକ୍ଟ୍ରନ୍ସ କିଏ ଗେନ୍ କରିବ? କଟନଟି ଗେନ୍ କରିବ ରେ ବାବା। ତାହେଲେ କହିବ ସାର୍, ଆଉ ଗୋଟେ ବର୍ଷ ପିଲା କ୍ୱେଶ୍ଚିନ୍ ପଚାରିଥିଲା, when a ebonite rod is rubbed with a mica, ଯେତେବେଳେ ଇବୋନାଇଟ୍ ରଡ୍କୁ ରେ ବାବା ମାଇକା ସହିତ ଘଷାଯିବ ସେ ତ ଇବୋନାଇଟ୍ଟା କ'ଣ ହେବ? ସାର୍, କମେଣ୍ଟ ବକ୍ସରେ ଆମେ କହିବୁ। ହଁ ପିଲାମାନେ କୁହ, ଭିଡ଼ିଓକୁ ପଜ୍ କର, ମୁଁ ବି ଜାଣିବା ପାଇଁ ଚାହୁଁଛି ମୋର କେତେ ପିଲାମାନେ କେତେ ଆଗ୍ରହୀ, କେତେ ଇଣ୍ଟରେଷ୍ଟେଡ୍। ନୂଆ ଢଙ୍ଗରେ ପିଲାମାନେ ଦେଖ, ନୂଆ ଢଙ୍ଗରେ ବହୁତ ଏଇଆ ପଛରେ ଆମେ ଖର୍ଚ୍ଚ କରୁଛୁ ପିଲାମାନେ, ନୂଆ ଢଙ୍ଗରେ ଡିଜିଟାଲ ବୋର୍ଡ, ଡିଜିଟାଲ ପେନ୍ରେ ପିଲା ତୁମକୁ କୁହାହେଉଛି, ତେଣୁ ଇଣ୍ଟରେଷ୍ଟ ନିଅ ପିଲାମାନେ, କମେଣ୍ଟ ବକ୍ସରେ ଆନ୍ସର କୁହ। ଇବୋନାଇଟ୍ଟା ମାଇକା ସହିତ ଘଷିଲେ ଇବୋନାଇଟ୍ଟା କେଉଁ ଚାର୍ଜ ହେବ ପଚାରୁଛି, ଇବୋନାଇଟ୍ଟା କେଉଁ ଚାର୍ଜ ହେବ? ସାବାସ ସାବାସ ପିଲାମାନେ, ସାବାସ, ଠିକ୍ ଅଛି। ଇଏ ପିଲାମାନେ ତମର ହେଇଗଲା କ'ଣ ନା ମେଥଡ଼ ଅଫ୍ ଫ୍ରିକ୍ସନ୍ ଗଲା। ଏ ପିଲାମାନେ ସେକେଣ୍ଡ ମେଥଡ଼କୁ ପଢ଼ିବା। ସେକେଣ୍ଡ ମେଥଡ଼ ନାଁରେ ବାବା କ'ଣ ସେଇଟା ନା ମେଥଡ଼ ଅଫ୍ କଣ୍ଡକ୍ସନ୍। ଭିଡ଼ିଓକୁ ସେୟାର କରିବ, ନିଜେ ନିଜେ ଦେଖିବ ନାହିଁ, ସାଙ୍ଗମାନଙ୍କ ସହିତ ସେୟାର କରିବ, ପସନ୍ଦ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ଡାଉଟ୍ ଥିଲେ ହ୍ୱାଟ୍ସଆପ୍ରେ କଲ୍ କରି ପଚାରିବ ରେ ବାବା। ନୋଟ୍ସ ଦିଆହେଇଛି ପିଲାମାନେ, ନୋଟ୍ସରେ ଦିଆହେଇଛି, ଡିଟେଲ୍ସ ନୋଟ୍ସ ଦିଆହେଇଛି, ତୁମକୁ ଧୀରେ ଧୀରେ ସବୁ ଜିନିଷ ପିଲା ବୁଝିବାର ଅଛି। ନୂଆ ପାଠ ନୂଆ, ତୁମକୁ ଟିକେ ଅସୁବିଧା ଲାଗିବ, ନହେଲେ କିଛି ଅସୁବିଧା ହେଲେ ଆମେ ସବୁବେଳେ ଅଛୁ। ମେଥଡ଼ ଅଫ୍ କଣ୍ଡକ୍ସନ୍ କହିଲେ କ'ଣ? ଦେଖ ପିଲାମାନେ, ମେଥଡ଼ ଅଫ୍ କଣ୍ଡକ୍ସନ୍ରେ କ'ଣ ହୁଏ? ମନେକର ମୋ ପାଖରେ ଗୋଟେ ପିଲେ ପଜିଟିଭ୍ ଚାର୍ଜ ବଡ଼ିଟେ ଅଛି। ପିଲେ ମୁଁ କହି ରଖୁଛି, ଆମ ପାଖରେ ଆମେ ଗୋଟେ ବେସିକ୍ ପ୍ରିନ୍ସିପୁଲ୍ ଅଫ୍ ଚାର୍ଜ କାଲି କହିଥିଲି ମଧ୍ୟ, ଆଉଥରେ ମନେ ପକାଇ ଦେଉଛି। Basic principle of charge, basic principle of charge କ'ଣ କହୁଛି ପିଲାମାନେ? ସିଏ କହୁଛି ଫାର୍ଷ୍ଟ ତିନିଟା ପଏଣ୍ଟ ଅଛି ପିଲାମାନେ। କହିଲା similar or like charges are repel each other, ମାନେ ପ୍ଲସ୍ ପ୍ଲସ୍ କି minus minus, similar charges are repel each other, ମାନେ ଏଇ ଜାଗାରେ ରିପଲସନ୍ଟି ହେବ। କିନ୍ତୁ dissimilar or unlike charges plus minus ବା minus plus are attract each other, dissimilar charges ଗୁଡ଼ାକ ପରସ୍ପରକୁ ଆଟ୍ରାକ୍ଟ କରିବେ। ଆଉ ଥାର୍ଡ ପଏଣ୍ଟ ହେଲା an isolated charge can be exist, ୟାକୁ ମନେ ରଖିଥିବ, isolated charge can be exist, ମାନେ ଏକୁଟିଆ ଚାର୍ଜଟି ତୁମ ନେଚରରେ ଏକ୍ଜିଷ୍ଟ ହେଇପାରିବ। ତାମାନେ ତୁମେ ଏକୁଟିଆ ପଜିଟିଭ ଚାର୍ଜ କିମ୍ବା ଏକୁଟିଆ ନେଗେଟିଭ ଚାର୍ଜ ପାଇପାରିବ, ବୁଝିହେଲା? ତ ମେଥଡ଼ ଅଫ୍ କଣ୍ଡକ୍ସନ୍ କହିଲେ କ'ଣ? କଣ୍ଡକ୍ସନ୍ କହିଲେ କଣ୍ଟାକ୍ଟ ଲାଗି କରିଥିବ। ତ ମନେକର ମୋ ପାଖରେ ପିଲାମାନେ ଗୋଟେ ପଜିଟିଭ ଚାର୍ଜ ବଡ଼ିଟେ ଅଛି। ପିଲାମାନେ ମନେ ରଖ, ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଚାର୍ଜର ଗୋଟେ, ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଚାର୍ଜର ଗୋଟେ, charges are always resides on the outer surface of a body. Charge ଗୁଡ଼ାକ ସବୁବେଳେ ବଡ଼ିର ଆଉଟର ସର୍ଫେସ୍ ରହିବ ରେ ବାବା, ଭିତରେ ଚାର୍ଜ ରହିବ ନାହିଁ। ମନେକର ପିଲାମାନେ ଏଇଟା ଗୋଟେ ମୋର ଅବଜେକ୍ଟ ହେଲା, ଏଇ ଗୋଟେ ଚାର୍ଜିଂ ଅବଜେକ୍ଟ ହେଲା। ଏଇ ଯେଉଁ ଚାର୍ଜିଂ ଅବଜେକ୍ଟ ଦେଖୁଛ, ଏଇ ଚାର୍ଜିଂ ଅବଜେକ୍ଟର ପିଲାମାନେ ଚାର୍ଜ ସବୁବେଳେ ଏଇ ଉପରେ ଉପରେ ରହିବ, ଏଇ ଉପରେ ଉପରେ ଚାର୍ଜ ରହିବ, ଭିତରେ କିଛି ଚାର୍ଜ ରହିବନି ରେ ବାବା, ସବୁବେଳେ ଚାର୍ଜ ଗୁଡ଼ାକ ଏଇ ଉପରେ ରହିବ। ତାମାନେ charges are always resides on the outer surface of a body, ବଡ଼ିର ଏଇ ବାହାର ପାର୍ଶ୍ୱରେ ସବୁବେଳେ ଚାର୍ଜ ରହିବ। ଆଉ ଇଏ ମନେକର ଗୋଟେ ପଜିଟିଭ ଚାର୍ଜ ବଡ଼ିଟେ ହେଲା, ଏ ସିମ୍ପଲ୍ ପିଲାମାନେ ଗୋଟେ ପଜିଟିଭ ଚାର୍ଜ ବଡ଼ି ହେଲା, ଆଉ ମୋ ପାଖରେ ଗୋଟେ ଅନଚାର୍ଜ ବଡ଼ିଟେ ଅଛି, ଇଏ ଗୋଟେ ଅନଚାର୍ଜ ବଡ଼ି ହେଲା, ସିଏ ଗୋଟେ ପଜିଟିଭ ଚାର୍ଜ ବଡ଼ି ଆଉ ଇଏ ଗୋଟେ ଅନଚାର୍ଜ ବଡ଼ି, ଗୋଟେ ଅନଚାର୍ଜ ବଡ଼ି ହେଲା। ତ ଯେତେବେଳେ when a positive charge body or when a charge body is physically contact with an uncharged body, then some charge can be transferred from charge body to uncharged body.
ଯଦି ଗୋଟେ ଚାର୍ଜ ବଡ଼ିଟେ ଗୋଟେ ଅନଚାର୍ଜ ବଡି ସହିତ ଲାଗି କରିଥିବ, ତାହେଲେ ସେତେବେଳେ କିଛି ଚାର୍ଜ ଚାର୍ଜ ବଡ଼ିରୁ ଅନଚାର୍ଜ ବଡ଼ିକୁ ଟ୍ରାନ୍ସଫର ହେବ। ଆଉ ଏଇ ମେଥଡ଼ଟାକୁ କୁହାଯାଏ ମେଥଡ଼ ଅଫ୍ କଣ୍ଡକ୍ସନ୍। ଆଉ ଏଇ ମେଥଡ଼ ଯେଉଁ ଇଲେକ୍ଟ୍ରିସିଟି ଡେଭଲପ୍ ହେଉଛି, ତାକୁ କୁହାଯାଏ କଣ୍ଡକ୍ସନାଲ ଇଲେକ୍ଟ୍ରିସିଟି। ତ ପିଲାମାନେ, ଯେତେବେଳେ ତୁମେ ଆଫ୍ଟର ସେପାରେସନ୍, ତୁମେ ସେପାରେଟ୍ କରିସାରିଲା ପରେ ଯଦି ପିଲାମାନେ ୟାର ଚାର୍ଜ 30 କୁଲମ୍ ହେଇଥିବ, ଇଏ ଅନଚାର୍ଜ ମାନେ ଜିରୋ, ସେପାରେଟ୍ କରିସାରିଲା ପରେ ଏବେ ଦୁଇଟାକ ବଡି ବିହେଭ୍ କରିବ ପଜିଟିଭ୍ ଚାର୍ଜର। ଆଉ ଗୋଟେ ବଡି କମେଣ୍ଟ ବକ୍ସରେ କହିଲ, ଗୋଟେ ବଡି କେତେ କୁଲମ୍ ହେବ ରେ ବାବା? ସାର୍, ଏତେ ସହଜ କୋଶ୍ଚିନ୍ ପଚାରନ୍ତୁ ନା ଆମକୁ, ଆମକୁ ଲାଜ ଲାଗୁଛି। ତମକୁ ଲାଜ ଲାଗୁଛି? ହଁ, ଏବେ ସହଜ। ଆଉ ଦେଖି କହିଲ, 15 କୁଲମ୍ କେତେ ହେବ ପିଲେ? 15, 15 କୁଲମ୍ ହେବ। ଏଟା ଚାର୍ଜଟା ଯେତେବେଳେ କମ୍ପ୍ଲିଟଲି ସେପାରେଟ୍ ହେଇସାରିବ, ସେତେବେଳେ ଚାର୍ଜଟା ଆମର ଭାଗ ହେଇଯିବ। ତାର ଗୋଟେ ବଡ଼ି ହେବ 15 କୁଲମ୍, ଆଉ ଗୋଟେ ବଡ଼ି ହେବ 15 କୁଲମ୍, ଅଧା ହେଇଯିବ। ତାମାନେ ଯଦି ୟାର ଚାର୍ଜ କ୍ୟୁ ଥାଏ, ଇଏ ଅନଚାର୍ଜ ବୋଲି ଜିରୋ, ୟାର ଏବେ ଚାର୍ଜ ହେଇଯିବ କ୍ୟୁ ବାଇ ଟୁ, ୟାର ବି ଚାର୍ଜ ହେଇଯିବ କ୍ୟୁ ବାଇ ଟୁ ହେଲା। ତାହେଲେ ଏବେ ଦୁଇଟାକ ବଡି ବିହେଭ୍ କଲା କେଉଁ ଭଳିଆ ପିଲା ବିହେଭ୍ କଲା ନା ପଜିଟିଭ୍ ଚାର୍ଜ ଭଳି ବିହେଭ୍ କଲା। ତ ଠିକ୍ ଅଛି, ଏବେ ପିଲାମାନେ ଆମେ ତୃତୀୟ ମେଥଡ଼କୁ ପଢ଼ିବା। ତୃତୀୟ ମେଥଡ଼କୁ ପଢ଼ିବା ପାଇଁ ହେଲେ ତୁମକୁ ପିଲାମାନେ ଆଗ ଜାଣିବାକୁ ପଡ଼ିବ ଗ୍ରାଉଣ୍ଡିଂ କହିଲେ କ'ଣ। ଏଇଟା ପିଲା ଟିକେ ଇମ୍ପୋର୍ଟାଣ୍ଟ। ଆଗ ପିଲାମାନେ ଜାଣ ଗ୍ରାଉଣ୍ଡିଂ। କହିବ ସାର୍, ଗ୍ରାଉଣ୍ଡିଂଟା ତ ଫାର୍ଷ୍ଟ ଟାଇମ୍ ଶୁଣୁଛୁ। ଗ୍ରାଉଣ୍ଡିଂ କହିବା ଯାହା ପିଲାମାନେ, ଆର୍ଥିଂ କହିବା ସେୟା। ବସ୍, ଆମେ ଆର୍ଥିଂ ଜାଣିଛୁ, ଯେତେବେଳେ ଆମର ବିଜୁଳି ମାରେ, ଘଡ଼ଘଡ଼ି ବିଜୁଳି ବହୁତ ଜୋରସେ ଲାଇଟନିଂ ହୁଏ, ଆମେ ଜାଣିକରି ଆମ ଘର ବା ବିଲ୍ଡିଂ ଗୁଡ଼ାକୁ ସବୁ ଆର୍ଥିଂ କରିଥାଉ। କାହିଁକିନା ବିଜୁଳି ମାରିବା ଫଳରେ ଯେତେବେଳେ ଏକ୍ସେସ୍ ଭୋଲ୍ଟେଜ୍ ଆସେ, ଯାହା ବି ଚାର୍ଜ ରହୁଛି ସବୁ ଯାକ ଚାର୍ଜ ଆର୍ଥ ଭିତରୁ କରେଣ୍ଟ ଫର୍ମରେ ପଳେଇ ଆସେ। ତ ସିଏ କହୁଛି ଯେ ଯେତେବେଳେ ଗୋଟେ ଚାର୍ଜ ବଡ଼ିଟେ ଆମର କଣ୍ଟାକ୍ଟରେ ଥିବ, ଯେତେବେଳେ ଗୋଟେ ଚାର୍ଜ ବଡ଼ିଟେ ଆମର ଗ୍ରାଉଣ୍ଡିଂ ସହିତ କଣ୍ଟାକ୍ଟରେ ଥିବ, when a charge body connected with earth or ground, then total charge can be transferred in the form of a current. ଯେତେବେଳେ ଗୋଟେ ଚାର୍ଜ ବଡ଼ିଟେ, ଇଏ ମନେକର ପିଲାମାନେ ସିମ୍ପଲ ଗୋଟେ ଚାର୍ଜ ବଡି ହେଲା, ଗୋଟେ ନେଗେଟିଭ ଚାର୍ଜ ବଡି ମନେକର ପିଲାମାନେ ନେଉଛି, ଏଇ ନେଗେଟିଭ ଚାର୍ଜ ବଡିକୁ ମୁଁ ଗ୍ରାଉଣ୍ଡିଂ କରିଦେଉଛି ବା ଆର୍ଥିଂ। ଏଇଟା ହେଲା ପିଲା ଆର୍ଥିଂର ସିମ୍ବଲ। ଦେଖ, ବଡ଼ ଗାଟେ ଗାଡ଼ ଛୋଟିଆ, ଆସ୍ତେ ଆସ୍ତେ କମି କମି ଯାଉଛି। ଏଇଟା ହେଲା ପିଲା ଆର୍ଥିଂର ସିମ୍ବଲ। ଯେତେବେଳେ ଗୋଟେ ନେଗେଟିଭ ଚାର୍ଜ ହଉ କି ଯେକୌଣସି ଗୋଟେ ଚାର୍ଜ ବଡିକୁ ଆମେ ଯଦି ଆର୍ଥ ବା ଗ୍ରାଉଣ୍ଡ ସହିତ କନେକ୍ଟ କରିଦେଉଛୁ, ଆମେ ଦେଖୁଛୁ ଯେ ସେତେବେଳେ କ'ଣ ହେଉଛି ନା କିଛି ଯାହା ମୋର ଏକ୍ସେସ୍ ଚାର୍ଜ ଥିଲା, ମାନେ ସବୁ ଏକ୍ସେସ୍ ଚାର୍ଜ ଗୁଡ଼ାକ ଆମ ଗ୍ରାଉଣ୍ଡକୁ ପଳାଉଛି। ମାନେ ପିଲାମାନେ ଇଲେକ୍ଟ୍ରନ୍ସ ଗୁଡ଼ାକ କୁଆଡ଼େ ପଳେଇଲା ନା ଇଲେକ୍ଟ୍ରନ୍ସ ଗୁଡ଼ାକ ପିଲା ତଳକୁ ପଳାଉଛି। ନେଗେଟିଭ ଚାର୍ଜ ମାନେ ଇଲେକ୍ଟ୍ରନ୍ସ। ତାମାନେ ଯେତେବେଳେ ଚାର୍ଜ ବଡ଼ିଟେ ଆର୍ଥ ବା ଗ୍ରାଉଣ୍ଡ ସହିତ କନେକ୍ଟ ହେବ, ସେତେବେଳେ କ'ଣ ହେଉଛି ନା ଏଣ୍ଟାୟାର ଚାର୍ଜ, ଯାହା ଚାର୍ଜ ରହିଛି ଏଣ୍ଟାୟାର ଚାର୍ଜ ଗୁଡ଼ାକ ଆମ ଗ୍ରାଉଣ୍ଡ ହେଇକି ପଳେଇବ। ଆଉ ସେ ପୋଟେନ୍ସିଆଲ ଡିଫରେନ୍ସକୁ ଜିରୋରେ ମେଣ୍ଟେନ୍ କରେ। ତା ମାନେ ଆର୍ଥ କାହା ଋଣ ସୁଝେନି। ଆଉ ଦେଖ ପିଲାମାନେ, ଆଉ ଗୋଟେ କଥା ଶୁଣ, ଇଲେକ୍ଟ୍ରନର ଡିରେକ୍ସନ ଯୁଆଡ଼େ ଯାଏ, କରେଣ୍ଟର ଡିରେକ୍ସନ ତା ଅପୋଜିଟ୍ରେ ଯାଏ। ସେ କହୁଛି ଯେ ଯେତେବେଳେ ଗୋଟେ ଚାର୍ଜ ବଡ଼ିଟେ ଆମର ଆର୍ଥ ବା ଗ୍ରାଉଣ୍ଡ ସହିତ କନେକ୍ଟ ହେବ, ଏଣ୍ଟାୟାର ଚାର୍ଜ ଯାକ ଗ୍ରାଉଣ୍ଡକୁ ପଳେଇଯିବ ଇନ୍ ଫର୍ମ ଅଫ୍ କରେଣ୍ଟ, କରେଣ୍ଟର ଫର୍ମରେ ପଳେଇଯିବ। ତା ମାନେ ଇଲେକ୍ଟ୍ରନ୍ସ ଯଦି ତଳକୁ ଯାଉଛି କରେଣ୍ଟର ଫର୍ମ, ତାମାନେ କରେଣ୍ଟ ଡିରେକ୍ସନ ପିଲେ କୁଆଡ଼େ ହେଇଥିବ? I current direction ପିଲେ ଉପରକୁ ହେଇଥିବ। ସେଇଭଳି ଯଦି ମୋ ପାଖରେ ଗୋଟେ ପଜିଟିଭ ଚାର୍ଜ ଥାଏ ରେ ବାବା, ଯଦି ମୋ ପାଖରେ ଗୋଟେ ପଜିଟିଭ ଚାର୍ଜ ଥାଏ, ତାହେଲେ କହିବ ସାର୍ ଆପଣ ତ କହିଲେ ୟାକୁ ଯଦି ଆମେ ଗ୍ରାଉଣ୍ଡିଂ ବା ଆର୍ଥିଂ କରିଦେବୁ, ଏଠି ତ ସାର୍ ଇଲେକ୍ଟ୍ରନ୍ସ ନାହିଁ, ଏଠି ବା ସାର୍ ପଜିଟିଭ ଚାର୍ଜ ଅଛି। ତା ମାନେ ଯଦି ପିଲେ ପଜିଟିଭ ଚାର୍ଜ ଅଛି, ଏବେ ଇଲେକ୍ଟ୍ରନ୍ସ, ତାହେଲେ ଆର୍ଥ କ'ଣ କରିବ ନା ପଜିଟିଭ ଚାର୍ଜକୁ କନେକ୍ଟ କଲେ ଆର୍ଥ କ'ଣ କରିବ ନା ଆର୍ଥ ଏବେ ଇଲେକ୍ଟ୍ରନ୍ସ ଗୁଡ଼ାକୁ ଅପୱାର୍ଡ ଡିରେକ୍ସନ ଦେବ। ଯଦି ଇଲେକ୍ଟ୍ରନ୍ସ ଗୁଡ଼ାକ ଅପୱାର୍ଡ ଗଲା ରେ ବାବା, କରେଣ୍ଟର ଡିରେକ୍ସନଟି କୁଆଡ଼େ ଯିବ ନା କରେଣ୍ଟର ଡିରେକ୍ସନ ତଳକୁ ଯିବ। ତ ଯଦି ନେଗେଟିଭ ଚାର୍ଜ ଗୋଟେ ଲାଗୁଛି, ଇଲେକ୍ଟ୍ରନ୍ ଡିରେକ୍ସନ ତଳକୁ, କରେଣ୍ଟ ଡିରେକ୍ସନ ଉପରକୁ। ପଜିଟିଭ ଚାର୍ଜ ବଡ଼ି ଲାଗିଲେ ଇଲେକ୍ଟ୍ରନ୍ ଆର୍ଥ ଦବ ବଡ଼ିକି ଆଉ କରେଣ୍ଟ ଡିରେକ୍ସନ ତଳକୁ ଗଲା ହାରି। ତା ମାନେ ଏଇଟା ହେଲା ପିଲେ ଆର୍ଥିଂ ବା ଗ୍ରାଉଣ୍ଡିଂ ହେଲା। ଏବେ ଆମକୁ ଥାର୍ଡ ମେଥଡ଼କୁ ବୁଝିବା ପାଇଁ ହେଲେ ଏଇ ଆର୍ଥିଂ ବା ଗ୍ରାଉଣ୍ଡରେ ହେଲ୍ପ ନେବାକୁ ପଡ଼ିବ। ତୃତୀୟ ମେଥଡ଼ ପିଲାମାନେ କ'ଣ ହେଲା ନା method of induction. Method of induction, simple କଥା, ମେଥଡ଼ ଅଫ୍ ଇଣ୍ଡକ୍ସନ୍। ଦେଖ ପିଲାମାନେ, ମେଥଡ଼ ଅଫ୍ ଇଣ୍ଡକ୍ସନ୍ କହିଲେ କ'ଣ? ଇଏ ମନେକର ସିମ୍ପଲ ଗୋଟେ ଚାର୍ଜ ବଡ଼ିଟେ ଅଛି। ଦେଖ ପିଲାମାନେ, ଇଏ ସିମ୍ପଲ ଗୋଟେ ଚାର୍ଜ ବଡ଼ିଟି ଅଛି।
ସିମ୍ପଲ୍, ଇଏ ଗୋଟେ ଚାର୍ଜ ବଡ଼ିଟି ଅଛି, ଗୋଟେ ନେଗେଟିଭ୍ ଚାର୍ଜ ବଡ଼ି ପିଲାମାନେ ନେଉଛି। ମନେକର ସିମ୍ପଲ୍ ଗୋଟେ ମୁଁ ନେଗେଟିଭ୍ ଚାର୍ଜ ବଡ଼ି ନେଇଛି, ଆଉ ଗୋଟେ ପିଲା ନ୍ୟୁଟ୍ରାଲ୍ ବଡ଼ିଟେ ନେଉଛି। ନ୍ୟୁଟ୍ରାଲ୍, ଏଇଟା ଉପରେ ଗୋଟେ ନ୍ୟୁଟ୍ରାଲ୍ ବଡ଼ି ହେଲା। ନ୍ୟୁଟ୍ରାଲ୍ ବଡ଼ି ମାନେ ପିଲାମାନେ, ଯେତିକିଟା ପଜିଟିଭ୍ ଚାର୍ଜ ଥିବ ସେତିକିଟା ନେଗେଟିଭ୍ ଚାର୍ଜ ଥିବ। ଗୋଟେ ନ୍ୟୁଟ୍ରାଲ୍ ବଡ଼ିଟା ମୁଁ ନେଉଛି, ମାନେ positive charge, negative charge equal ଆମାଉଣ୍ଟରେ ଥିବେ। ତ କ'ଣ ହୁଏ ଧ୍ୟାନ ଦିଅ। ମେଥଡ଼ ଅଫ୍ କଣ୍ଡକ୍ସନରେ ଗୋଟେ ଚାର୍ଜ ଗୋଟେ ଅନଚାର୍ଜ ହେଇଥିଲା ଆଉ ସେ ଦୁଇଟାକ ଫିଜିକାଲି କଣ୍ଟାକ୍ଟ ଥିଲେ। ଏବେ ସେ କହୁଛି କିନ୍ତୁ ଯଦି ଗୋଟେ ଚାର୍ଜ ବଡ଼ିଟେ ଗୋଟେ ନ୍ୟୁଟ୍ରାଲ ବଡ଼ି ସହିତ କିନ୍ତୁ ଫିଜିକାଲି କଣ୍ଟାକ୍ଟ ନଥିବ, but very close to each other, ମାନେ କଣ୍ଟାକ୍ଟରେ ଥିଲେ କିଛି ଚାର୍ଜ ଟ୍ରାନ୍ସଫର ହୁଏ। ଏବେ ଗୋଟେ ନୂଆ ଜିନିଷ ଦେଖ, ତୁମକୁ କହୁଛି, ଯଦି ଗୋଟେ ଚାର୍ଜ ବଡ଼ି ଆଉ ଗୋଟେ ନ୍ୟୁଟ୍ରାଲ ବଡ଼ିଟେ କଣ୍ଟାକ୍ଟରେ ନଥାଇ କିନ୍ତୁ ଟିକେ ମାନେ very close to each other, ବହୁତ ପାଖରେ ଥିବେ କିନ୍ତୁ କଣ୍ଟାକ୍ଟ ନାହିଁ, ଟିକେ ଛାଡ଼ିକିନି ଅଛନ୍ତି, but very close to each other, ତାହେଲେ ମଧ୍ୟ କିଛି ଚାର୍ଜ ଆମର ଚାର୍ଜ ବଡ଼ି ଟୁ କେଉଁ ବଡ଼ିକି ଯିବ ନା କିଛି ଚାର୍ଜ ଆମର ଏଇ ଜାଗାରେ ମଧ୍ୟ ଟ୍ରାନ୍ସଫର ହୁଏ। କିନ୍ତୁ କେତେବେଳେ ଟ୍ରାନ୍ସଫର ହେବ ନା ତମେ ଯେତେବେଳେ ନେଗେଟିଭ୍ ଚାର୍ଜ ବଡ଼ିକୁ କ'ଣ କରିଦେବ ନା, ସରି, ନ୍ୟୁଟ୍ରାଲ ବଡ଼ି କ'ଣ କରିଦେବ, ଆର୍ଥିଂ କରିଦେବ। ତା ମାନେ ଦେଖ କେମିତି କେସ୍ଟା ହେଉଛି। ଇଏ ମୋର ଯେଉଁ ନେଗେଟିଭ୍ ଚାର୍ଜ ବଡ଼ି ଥିଲା, ଦେଖ, negative neutral body physically contact ନାହିଁ, ଟିକେ ଛାଡ଼ିକିନି ଅଛି। ସିମ୍ପଲ୍ କଥା ପିଲାମାନେ ଦେଖ, ଇଏ ତମର ହେଇଗଲା ନେଗେଟିଭ୍ ଚାର୍ଜ ହେଇଗଲା, ଇଏ ନେଗେଟିଭ୍ ଚାର୍ଜ ହେଇଗଲା। ଏବେ ଦେଖ, ଏଇ ଜାଗା ଯେଉଁ ନ୍ୟୁଟ୍ରାଲ ବଡ଼ିଟି ଥିଲା, ଏ ନ୍ୟୁଟ୍ରାଲ ବଡ଼ି କ'ଣ କରିବ ନା ଏଇ ନେଗେଟିଭ୍ ଚାର୍ଜଟା ଏଇ ବଡ଼ି ଭିତରେ ଯେଉଁ ମାନେ ପଜିଟିଭ୍ ଚାର୍ଜ ମହଜୁଦ ହେଇକି ଅଛି, ଏବେ ଏଇ ପଜିଟିଭ୍ ଚାର୍ଜଟାକୁ ଆଟ୍ରାକ୍ଟ କରିବ। ତା ମାନେ ଇଏ ଯେତେବେଳେ ଏଇ ପଜିଟିଭ୍ ଚାର୍ଜଟାକୁ ଆଟ୍ରାକ୍ଟ କରିବ, ଦେଖ, ନେଗେଟିଭ୍ ଚାର୍ଜଟା ପଜିଟିଭ୍ ଚାର୍ଜକୁ ଆଟ୍ରାକ୍ଟ କଲା, କିନ୍ତୁ ସେଇ ଭିତରେ ଥିବା ନେଗେଟିଭ୍ ଚାର୍ଜ କ'ଣ କରିଦେଲା? ରିପେଲ୍ କରିଦେଲା। ଆଉ ଆମେ ଯେତେବେଳେ ଏଇ ନ୍ୟୁଟ୍ରାଲ ବଡ଼ିକୁ ଥାର୍ଡ ପ୍ରୋସେସରେ ଆର୍ଥିଂ କରିଦେବାରେ ବାବା, କ'ଣ ହବ ଦେଖେ। ଇଏ ଯେମିତି ନେଗେଟିଭ ନେଗେଟିଭ ରହିଲା, ଆମେ କ'ଣ କଲେ, ଯେଉଁ ନ୍ୟୁଟ୍ରାଲ ବଡ଼ିକୁ ଆମେ ଜାଣିଛନ୍ତି ମାଇ ନେଗେଟିଭ ଚାର୍ଜଟା ପଜିଟିଭକୁ ଆଟ୍ରାକ୍ଟ କରିବ, ନେଗେଟିଭକୁ ରିପେଲ୍ କରିବ। ତ ଦେଖିଲେ ଇଏ କ'ଣ କଲା ନା ପଜିଟିଭ, ଇଏ ଯେତେବେଳେ ଆମେ ସିମ୍ପଲି କ'ଣ କରିଦେଲେ ନା ନ୍ୟୁଟ୍ରାଲ ବଡ଼ିକୁ ଆମେ ଆର୍ଥିଂ କରିଦେବା, ଗ୍ରାଉଣ୍ଡିଂ କରିଦେଲେ, ଆମେ କହିଲେ ଯାହାଟା ଏକ୍ସେସ୍ ଚାର୍ଜ ଥିବ ସେ ସବୁ ଯାକ ଚାର୍ଜକୁ ଆର୍ଥ ନେଇଯିବ ଇନ୍ the form of କରେଣ୍ଟରେ ବାବା। ତାମାନେ ଏଇ ଯେଉଁ ଭିତରେ ଯେଉଁ ଇଲେକ୍ଟ୍ରନ୍ସ ଗୁଡ଼ାକ ମହଜୁଦ ହେଇକି ଥିଲା, ଦେଖ ପିଲାମାନେ, ଏଇ ଯେଉଁ ଇଲେକ୍ଟ୍ରନ୍ ସବୁ ମହଜୁଦ ହେଇକି ଥିଲା, ଏଇ ସବୁ ଯେଉଁ ଇଲେକ୍ଟ୍ରନ୍ ସବୁ ମହଜୁଦ ହେଇକି ଥିଲା, ଏବେ ଏଇ ସବୁ ଯାକ ଇଲେକ୍ଟ୍ରନ୍ସ ପିଲେ ଆର୍ଥକୁ ପଳେଇଯିବ। ଗ୍ରାଉଣ୍ଡିଂ ହେଇକି ପିଲେ ଆର୍ଥ ଦେଖ ସବୁ ଇଲେକ୍ଟ୍ରନ୍ସ ଗୁଡ଼ାକ ପଳେଇଗଲା। ଆଉ ଆର୍ଥକୁ ଯଦି ପିଲେ ଇଲେକ୍ଟ୍ରନ୍ସ ପଳେଇ ଯାଉଛି, ଆର୍ଥ କ'ଣ କରିବ? ତା ଆଗେନଷ୍ଟରେ କ'ଣ ଦେବ ନା ପଜିଟିଭ ଚାର୍ଜ ଛାଡ଼ିବ। ଦେଖ, ଆର୍ଥ ତା ଆଗେନଷ୍ଟରେ କ'ଣ କରିବ? ସିମ୍ପଲ ପିଲାମାନେ, ଆର୍ଥ ତା ଏଗେନଷ୍ଟରେ କ'ଣ ଛାଡ଼ିବ ନା ପଜିଟିଭ ଚାର୍ଜ ଛାଡ଼ିବ ରେ ବାବା। ପଜିଟିଭ ଦେଖ, ଇଏ ଆର୍ଥ ତା ଏଗେନଷ୍ଟରେ କ'ଣ କଲା ନା ପଜିଟିଭ ଚାର୍ଜ। ଦେଖ, ପଜିଟିଭ ଚାର୍ଜଟା ଉପରକୁ ଗଲା, ମାନେ ନେଗେଟିଭ ଚାର୍ଜ ଆର୍ଥିଂ ହେଇକିନି ଗଲା, ତଳକୁ ପଳେଇଗଲା। ୟା ଏଗେନଷ୍ଟ ଆର୍ଥ କ'ଣ କରିବ? ପଜିଟିଭ ଚାର୍ଜ ଦେବ। ଦେଖ ରେ ପୁଅ, ଏଇ ଯେଉଁ ନେଗେଟିଭ ଚାର୍ଜ ଗୁଡ଼ାକ ନାହିଁ କି, ଏଇ ନେଗେଟିଭ ଚାର୍ଜ ଗୁଡ଼ାକ ମଧ୍ୟ ଆର୍ଥ, ଆମେ କହିଲେ ନା ଏଣ୍ଟାୟାର ଏକ୍ସେସିଭ ଚାର୍ଜ ଯାହା ଥିବ ଏଣ୍ଟାୟାର ଚାର୍ଜ ଆର୍ଥକୁ ପଳେଇଯିବ। ତାମାନେ ଏଇ ବଡ଼ିରେ ବି ଯେଉଁ ନେଗେଟିଭ ଚାର୍ଜ ଥିଲା ଇଏ ବି ଆର୍ଥିଂ ହେଇକି ଯିବ ହାରି, ଖାଲି ଏଇ ବଡି ଭିତରେ କ'ଣ ହେବ ନା ପଜିଟିଭ ଚାର୍ଜ ରହିବ। ତାହେଲେ ନେକ୍ସଟ ଷ୍ଟେପ୍ରେ ଏଇ ବଡ଼ିଟି ଦେଖ ତ କେଉଁ ଭଳିଆ ବିହେଭ୍ କଲା ନା ଖାଲି ବଡି ତୋର ପଜିଟିଭ ଚାର୍ଜ ଭଳି ବିହେଭ୍ କଲା। ଦେଖ, ବଡି ତୋର କ'ଣ ହେଇଗଲା? ପଜିଟିଭ ଚାର୍ଜ ହେଇଗଲା। ତା ମାନେ ତୋ ପାଖରେ ଥିଲା କେଉଁ ଚାର୍ଜ? ତୋ ପାଖରେ ନେଗେଟିଭ ଚାର୍ଜ ଥିଲା। ତୁ ଫାଇନାଲ କେଉଁ ବଡି ପାଇଲୁ ଲାଷ୍ଟରେ ନା ତୁ ଫାଇନାଲ ପଜିଟିଭ ଚାର୍ଜ ବଡି ପାଇଲୁ। ତ ପିଲାମାନେ, ତମ ପାଇଁ ଆସାଇନମେଣ୍ଟ ହେଲା, ତମ ପାଇଁ କ'ଣ ଆସାଇନମେଣ୍ଟ ନା ତମ ପାଇଁ ଆସାଇନମେଣ୍ଟ ହେଲା, ତାପରେ ନିଜେ କରିବ, ହ୍ୱାଟ୍ସଆପ୍ରେ ପଠାଇବା କୌଣସି ଦରକାର ନାହିଁ, ନିଜେ କରିବ, ମୋତେ ଖାଲି ପଠାଇବା ଦରକାର ନାହିଁ, ନିଜେ କିନ୍ତୁ କରିବ। ଏଇଠି ନେଗେଟିଭ ଚାର୍ଜ ଥିଲା ବେଳେ ତୁମେ ପଜିଟିଭ ଚାର୍ଜ ପାଇଲ। ଯଦି ପିଲାମାନେ ଏଇ ବଡ଼ିଟା ପଜିଟିଭ ହେଇଥାନ୍ତା ଆଉ ତମେ ଗୋଟେ ନ୍ୟୁଟ୍ରାଲ ବଡ଼ି ସହିତ କଣ୍ଟାକ୍ଟ ରଖିଥାନ୍ତ, ଗୋଟେ ନ୍ୟୁଟ୍ରାଲ ବଡ଼ି ସହିତ କଣ୍ଟାକ୍ଟ ରଖିଥାନ୍ତ, ତ ତମେ ଫାଇନାଲି କେଉଁ ବଡ଼ି ପାଇବ ଏଇଟାକୁ କମେଣ୍ଟ କରିବ। ତମେ finally positive charge neutral body ସହିତ କଣ୍ଟାକ୍ଟ ଥାନ୍ତା, ଫାଇନାଲି କେଉଁ ବଡ଼ି ପାଇବ ସେଇଟା କମେଣ୍ଟ କରିବ। ଆଉ ଡାଇଗ୍ରାମଟା ନିଜେ ତମ ରଫ୍ ଖାତାରେ କରିବ। ମୁଁ ତମର କଲେଜ ଖୋଲିଲେ ବା ତମ ଯଦି ହେବ ମୋତେ କହିପାରିବ ମଧ୍ୟ। ତ ଏମିତି ଆମେ ତିନିଟା ମେଥଡ଼୍ସ ପଢ଼ିଲେ। ମେଥଡ଼ ଅଫ୍ ଫ୍ରିକ୍ସନ୍ କହୁଛି ଯେତେବେଳେ ଦୁଇଟା ଇନ୍ସୁଲେଟିଂ ବଡି ରବ୍ କରାଯିବ ସେତେବେଳେ କିଛି ଚାର୍ଜ ଗୋଟେ ବଡି ଆଉ ଗୋଟେ ବଡ଼ିକୁ ଯିବ। ଗୋଟେ ସିରିଜ୍ ପଢ଼ିଲେ ଫୋଫ୍ଲା ଗ୍ଲାମି ଓସିକୁ ୱାର୍ମ ସୁରୁସେବମ୍। ତାପରେ କ'ଣ ପଢ଼ିଲେ ନା ମେଥଡ଼ ଅଫ୍ କଣ୍ଡକ୍ସନ୍ କହୁଛି ଗୋଟେ ଚାର୍ଜ ବଡ଼ିରୁ ଆଉ ଗୋଟେ ଅନଚାର୍ଜ ବଡ଼ିକୁ ଯିବ ଯଦି ଫିଜିକାଲି କଣ୍ଟାକ୍ଟର ଅଛନ୍ତି। ଆଉ ମେଥଡ଼ ଅଫ୍ ଇଣ୍ଡକ୍ସନ୍ କହୁଛି ଗୋଟେ ଚାର୍ଜ ବଡି ଗୋଟେ ନ୍ୟୁଟ୍ରାଲ ବଡି ସହିତ କଣ୍ଟାକ୍ଟରେ ନଥିଲେ ମଧ୍ୟ ଯଦି very close to each other ଥିବ, ତାହେଲେ କିଛି ଚାର୍ଜ ଟ୍ରାନ୍ସଫର ହେଉଛି। ଆଉ ଏଇ ମେଥଡ଼ଟାକୁ କୁହାଗଲା ମେଥଡ଼ ଅଫ୍ କ'ଣ? ଇଣ୍ଡକ୍ସନ୍। ଆଶା କରୁଛି ପିଲାମାନେ ଭିଡ଼ିଓଟି ପସନ୍ଦ ଲାଗୁଥିବ। ପସନ୍ଦ କରି ନିହାତି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୂଆ ଆସିଲେ ତାଙ୍କୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏମିତି ଡିଜିଟାଲ ଆଉ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ଲେକ୍ଚର ଦେଖିବା ପାଇଁ। ଆଉ ପିଲାମାନଙ୍କୁ କହି ରଖୁଛି, ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। Thank you.